ଦିଅ ଯୋଉ କଣ
ORS glucose ଆମକୁ ଟିକେ ଆଣିକି ଦିଅ।
ପଢ଼େ ନା, ମତେ ତ ବହୁତ ମଜା ଆସେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲ୍ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମର ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ସେଇ ଅବସରରେ ତ ଭିଡ଼ିଓଟି ଆସିଛି। ଭିଡ଼ିଓଟି ବହୁତ ଦିନ ଲଙ୍ଗ୍ ଡିଷ୍ଟାନ୍ସରେ ଆସିଛି। ଆଉ କାରଣ ସେମିତି ମଝିରେ ଦେହ ଖରାପ ହେଇଯାଇଥିଲା ମୋର, ସେଥିପାଇଁ କିଛି ବି ଭିଡ଼ିଓ ଫିଡ଼ିଓ ଆସିପାରୁନଥିଲା। ତ ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ହେଉଛି ରୁଦ୍ରାଂଶର ବର୍ଥଡ଼େ। ତ ବର୍ଥଡ଼େ ସ୍ପେଶାଲ୍ ଆଜି ଭିଡ଼ିଓଟି ବହୁତ ମଜାଦାର ଅଛି, ବହୁତ ଏନ୍ଜୟମେଣ୍ଟ ଅଛି, ପୁରା ଫୁଲ୍ ବୋବାଲ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରୁଦ୍ରାଂଶକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ବ୍ଲେସିଂ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନକରି। ପ୍ରଥମେ ସକାଳୁ ଉଠିକି ମୁଁ ରୁଦ୍ରକୁ ରେଡ଼ି କରିଦେଲି, କାରଣ ସେ ମନ୍ଦିର ଯିବାର ଅଛି। ମନ୍ଦିରରେ ଟିକେ ପୂଜା କରିବାର ଥିଲା। ତା ବାବା ସହିତ ଯିବ, ମୋର ଯିବାର ନାହିଁ। ମୁଁ ଟିକେ ମାନେ ଆମର ରାତିକି ପାର୍ଟି ଫାଟି ହେବାର ଅଛି ନା, ଖାଇବା ପିଇବା ବି ଅଛି, ତ ସେଥିପାଇଁ ରାସନ ସବୁ ଆଣିବାକୁ ଯିବି। ଆମର ହେବାର ନଥିଲା, ଏମିତି ମାନେ ହଠାତ୍ କିନା ପ୍ଲାନିଂ ହେଲା, ତ ହଠାତ୍ ସବୁ କିଛି ହେଉଛି। ସେଥିପାଇଁ ମୁଁ ମୋର ଏପଟେ ମୋ କାମ କରିବି, ସିଏ ତାଙ୍କର ବାପ ପୁଅ ଯାଇକି ଠାକୁରଙ୍କ ପାଖରେ ପୂଜା କରିଦେଇକି ପଳେଇ ଆସିବେ।
ଏଇ ଡ୍ରେସଟା ତମ ପାଇଁ କିଏ ଆଣିଛନ୍ତି? ଆଈ ଆଣିଛନ୍ତି। ଭଲ ଲାଗୁଛି। ଏଥିରେ ଗୋଟେ କ'ଣ ଚଷମା ଫସମା ଲାଗିଛି। ବଢ଼ିଆ ହେଇଛି। ଆଉ କ'ଣ ନା ଭଲ ଲାଗୁଛି। ଆଉ ଏବେ କୁଆଡ଼େ ଯିବ? ମନ୍ଦିର ଯିବ। ହଉ।
ଏଠି ଦେଖନ୍ତୁ, ଫାଷ୍ଟ ଗିଫ୍ଟ ତାର ମା ଦେଇଦେଲେଣି ବ୍ୟାଗ୍, ସ୍କୁଲ ବ୍ୟାଗ୍। ସାଇଡ଼୍ରେ ଆମର ରହୁଛନ୍ତି ନା ରେଣ୍ଟରେ, ତ ସିଏ ଆଣିକି ଦେଇଦେଲେ। ତାପରେ ଆମକୁ ଘରକୁ ସବୁ ଆସିଲେ ଅତିଥିମାନେ। ଇଏ ଆମର ଦିଅର ଆସିଗଲେ ବାପୁନ, ଆମର ଇଏ ଗୁଡୁ, ଆଉ ଇଏ ହେଉଛି ଆମ ମାମୁଁ ଝିଅ ସାଲୁ।
ତାଙ୍କ ଦେହ ଭଲ ନାହିଁ। ସେ ଚୁଟି ଗୁଡ଼ା କ'ଣ କାଟିବାକୁ ସମୟ ହଉନି?
ସମସ୍ତେ ଗୋଟେ ପରେ ଗୋଟେ ଲାଇନ୍ ଲାଗିଲେଣି।
କାଟିବେନି? କାଇଁ?
ଏଇନା ପୁରା ଭିଡ଼ ପୁରା ଜମିଯିବ ଢେର ସାରା। ସକାଳୁ କେହି କିଛି ବି ଖାଇନାହାନ୍ତି, ସବୁ ପୁରା ଭୋକ ଉପାସରେ ଆସିଛନ୍ତି। ତ ମୁଁ ଭାବିଲି କି ଚା ଟିକେ ପିଇଲେ ଫ୍ରେଶ୍ ଲାଗିବ, ତ ଫାଷ୍ଟ ଚା କରିଦେଲି, ସମସ୍ତଙ୍କୁ ବିସ୍କିଟ୍ ଆଉ ସେଉ ସବୁ ଧରେଇଦେଲି। ତାପରେ ଏଠି ଦିନ ରୋଷେଇ ପାଇଁ ଲାଗିଗଲେଣି ପ୍ରିୟଙ୍କାର ଆଉ ସାଲୁର, କାରଣ ଆସିକି ଦିନ 1 ବାଜିଲାଣି, ଏପର୍ଯ୍ୟନ୍ତ କିଛି ବି ରନ୍ଧା ହେଇନି। ମାଇଁ ଫାଇଁ ବି ଆସିବେ ସମସ୍ତେ, ଖାଇବାକୁ ବି କିଛି ନାହିଁ, ଆଉ ସେଥିପାଇଁ ସିଏ ସବୁ ରେଡ଼ି ହେଇଗଲେଣି। ଏଠି ଆମର ସାନ ମାଇଁ ଆସିକି ପହଞ୍ଚି ଯାଇଛନ୍ତି ଆଉ ପୁଅକୁ ପଇସା ଧରାଇ ଦେଇଛନ୍ତି, କାରଣ ତା ପାଇଁ ସାଇକେଲ ଗିଫ୍ଟ ଦେବାର ଥିଲା, ତ ସେ କିଣିକି ଆଣିଲେନି, ସେ ପଇସା ଧରେଇ ଦେଲେ, କହିଲେ ତମେ ତମର ଚଏସ୍ କରିକି ନେଇ ଆସିବ। ପ୍ରିୟଙ୍କାକୁ ତ ବହୁତ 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 thank you ଦେବି, କାରଣ ସିଏ ଆସିଥିଲା ବୋଲି ମୋର ଅଧାରୁ ଅଧା କାମ ସବୁ କରିଦେଲା। ସିଏ ନଥିଲେ ମୁଁ ପୁରା ହଇରାଣ ହେଇଥାନ୍ତି। ତାହେଲେ ସିଏ ତାର ରୋଷେଇ କାମ ସବୁ ସାରିଦେଲା, ଦିନର ଖାଇବା ସିଏ ତାର ବନେଇଲା। ମୁଁ ଇଆଡ଼େ ଯିଏ ସବୁ ଆସିଲେ ତାଙ୍କ ପାଇଁ ସବୁ ଚର୍ଚ୍ଚା କଲି।
କାଲି ସଉଦା ଅଧା ନେଇକି ଆଇଲି, ପୁଣି ଆଜି ସକାଳୁ ଗଲି ଆଉ ଅଧା ନେଇକି ଆଇଲି।
ଏଠି ବାପୁନ ଆଉ ଆମ ହବି ମିଶିକି ଡେକୋରେସନ୍ ପାଇଁ ପୁରା ଜୋରଦାର କାମ ଚାଲିଛି। ଆଉ କାରଣ ବାପୁନ ପଳେଇବେ ନା, 3ଟା ବେଳକୁ ତାଙ୍କର ପ୍ରୋଗ୍ରାମ୍ ଅଛି, କାରଣ ସିଏ ବି ବୋଧେ ଆଟେଣ୍ଡ କରିନଥିଲେ ବି ମାନେ ପାର୍ଟିରେ, ତ ସେଥିପାଇଁ ତାଙ୍କୁ ଏଇ କାମଟା ଦିଆଯାଇଥିଲା, ତମେ ତମର ଡେକୋରେସନ୍ ଦାୟିତ୍ୱ ତମର, ତମେ ତମର କରିକି ସବୁ ଯାଅ। ତ ସିଏ ତାଙ୍କର ଲାଗି ପଡ଼ିଥିଲେ ଡେକୋରେସନ୍ କାମରେ, ଆମେ ଇଆଡ଼େ ଲାଗି ଯାଇଥିଲୁ ରୋଷେଇ ଫୋଷେଇ ସବୁ କାମରେ। କାରଣ ଏଇନା ଦିନ ରୋଷେଇ ସରିଲା ପରେ ସାଙ୍ଗେ ସାଙ୍ଗେ ଖାଇକି ଟିକେ ରେଷ୍ଟ ବି ନେବାକୁ ଟାଇମ୍ ହେଲାନି। ତା ସାଙ୍ଗେ ସାଙ୍ଗେ ଆମେ ବସିକି ମାନେ ରାତି ପାଇଁ ପ୍ରୋଗ୍ରାମ୍ ପାଇଁ ଯାହା ରୋଷେଇ କରିବାର ଥିଲା ସେଥିପାଇଁ ପୁରା ଲାଗିଗଲୁ। ଏଠି ଆମ ପିଲାମାନେ ବି ସବୁ ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ମାନେ କହୁଛି, ମାନେ ଯେତିକି ଲୋକ ବି ଆସିଥିଲେ, ଯେତିକି ମାନେ ମୋର ସାଙ୍ଗସାଥି ହଉ କି ରିଲେଟିଭ୍ ହଉ କି ଯିଏ ବି ହଉ, ଯେଉଁମାନେ ବି ଆସିଥିଲେ, କେହି 5 ମିନିଟ୍ ବସିନାହାନ୍ତି। ସମସ୍ତେ ଆସିକି ଯାହାକୁ ଯେଉଁ କାମ ଦେଖାଗଲା ସମସ୍ତେ ସବୁ କାମ କରିଦେଇଛନ୍ତି। ବହୁତ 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 ଧନ୍ୟବାଦ ସେ ପିଲାମାନଙ୍କୁ, ମାନିବାକୁ ପଡ଼ିବ ସେ ପିଲାମାନଙ୍କୁ। ଆଉ ଦେଖିବେ ବି ଆପଣ ମାନେ ଲାଷ୍ଟକୁ କିଏ କେତେ ସବୁ କାମ କରୁଛନ୍ତି, ମାନେ କାହାକୁ ବସିବାକୁ ଟାଇମ୍ ନାହିଁ କି କାହାକୁ କହିବାକୁ ବି ପଡ଼ୁନି ତୁମେ ଏଇ କାମଟା କର କି ତୁମେ ସେଇ କାମଟା କର। ଯାହାକୁ ଯେଉଁ କାମ ଦେଖାଗଲା ସେ ତାଙ୍କର କରିଚାଲିଛନ୍ତି। ଆପଣମାନେ ତ ଜାଣିଥିବେ, ଘରେ ଯଦି କିଛି ବି ପ୍ରୋଗ୍ରାମ୍ ହେଲା ଘରର ଅବସ୍ଥା କ'ଣ ହୁଏ। ତ ଆଜି ସେଇ ହାଲାତ ହେଇଛି ଆମ ଘରର। ଦେଖନ୍ତୁ, ମାନେ ଘରର ଅବସ୍ଥା ହିଁ କିଛି ନାହିଁ, ସବୁ ଏଠି ସେଠି ସେଠି ଏଠି ପଡ଼ିଛି। ଇଏ ମ୍ୟାଡ଼ାମ୍ ଆମର ରୋଷେଇ କରିବାରେ ବ୍ୟସ୍ତ ପୁରା।
ଏଠି ଆମର ଚାଲିଛି ପିଆଜ କମ୍ପିଟିସନ୍। ପିଆଜ କିଏ କାଟିଲେ କାହା ଆଖିରୁ ଲୁହ ବୋହୁନି, ତ ସେଇ କମ୍ପିଟିସନ୍ ଚାଲିଛି ପୁରା ଫୁଲ୍ ଦମରେ ପ୍ରିୟଙ୍କା, ସାଲୁ ଆଉ ବାପୁନ ମଝିରେ। ତ ଯିଏ ଜିତିବ ତାକୁ କ'ଣ ଆୱାର୍ଡ଼ ଦିଆହେବ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ସେଟା ଖୋଲ, ବାହାର କରିଦିଅ। ହଁ।
ପିଆଜର ଏଇଟା ଗୋଟେ ମାଇନସ୍ ପଏଣ୍ଟ, ଇଏ ମେସିନ୍ ଭାଙ୍ଗିଯିବ।
ହେଁ, ମେସିନ୍ ଭାଙ୍ଗିଛି।
କଟୁଛି ଯେ।
ଏପଟୁଆ କରୁଛ ନା ସେପଟୁଆ କର ଦେଖି।
ଦେଖିବା, ଦିପଟ ଥୋଇ।
ଦି ପଟ ଥୁଅ।
ତମେ ଟ୍ରାଏ କରୁନ ଟୋଟାଲି?
ଆମର ବି ଘରେ ଅଛି।
ଏଇ ଆଠୁ ଭଲ ହାତରେ କାଟିଦବ ଏତିକି।
ଆଉ କ'ଣ, ଆଖି ପଡୁ ପଛେ। ଏପଟୁଆ କରୁନା, ଏପଟୁଆ।
ହଉ, ଏମିତି?
ନା।
ଏମିତି କଲେ କେମିତି ଗଳିବ?
ଏ ରାତିରେ ଥୁଅ ମ, ତାକୁ ହାତରେ କାଟିଦେ।
ଏ ଦେଖିଲ, ଛୋଟ ଛୋଟ ଠିକ କଟୁଛି। ମାନେ ୟାକୁ ଚୁନ ଚୁନ କରିବ। ପୁଣି ତାକୁ ଚୁନ ଚୁନ।
ଫାଷ୍ଟ ହେଲା ହଉ ହଉ, ସେ ଦାଢ଼ ହେଇକି ହବନି।
ହୁଁ, ହବ।
ଏମିତି କାଟି ପାରିଥାନ୍ତା କି ଆଖି ଫାଖି ପଡ଼ିକି ଯାତ୍ରା।
ଯାହାର ଆଖି ନ ପଡୁଥିବ ସିଏ କରିବନି।
ଶୁଣ, ଆଗରୁ ପନିକିରେ କରିଥିଲେ, ଛୁରୀରେ କାଟିବାକୁ କଷ୍ଟ ଲାଗୁଥିଲା।
ମାଇଁ ଏଠି ଆମର ଲାଗିଗଲେ ଅଟା ଚକଡ଼ିବାରେ, କାରଣ ରାତିକି ପୁରୀ ହେବାର ଅଛି। ତ ସିଏ କହିଲେ କି ମୁଁ ବସିଛି ଖାଲିରେ ଖାଲିରେ, ଦେଇଦିଅ ମୋତେ, ଯାହା କାମ ଅଛି ମୋତେ ଦେଇଦିଅ, ମୁଁ ମୋର କରିଦେବି। କାରଣ ସିଏ ଖାଇ ପିଇକି ପଳେଇବେ, କାରଣ ସନ୍ଧ୍ୟାବେଳେ ସେ ରହିବେନି। ତ ସେଥିପାଇଁ ସିଏ ତାଙ୍କର କାମ କରିଦେଲେ।
ପାଣି ବୋଟଲଟା ଦେ। ସେ ଆସିବ ସନ୍ଧ୍ୟାବେଳକୁ।
ଦିନ ଖାଇବାର ମେନୁ ଥିଲା ଭାତ, ଡାଲି, ପୋଟଳ କୁରୁମା ଆଉ ମିକ୍ସଚର୍। ବାପୁନ ତାଙ୍କର ସେପଟେ ସେ ଏଇଠି ଅଳିଆ ମଳିଆରେ ଖାଇଦେଇକି ପଳେଇଲେ। ଏପଟେ ଗୁଡୁ ଆଉ ହବି ତାଙ୍କର ଗୋଟେ ପ୍ଲେଟ୍ରେ ଖାଇଦେଲେ। ରିଷି ଆଉ ମାଇଁଙ୍କ ଭାଇ, ମାନେ ମୋର ବି ମାମୁଁ ହେବ, ତ ସିଏ ବି ସବୁ ଏ ରୁମ୍ରେ ତାଙ୍କର ବସିକି ଖାଇଦେଲେ ଏକାଠି। ଏଙ୍କ ଟେନସନ୍ ପଳେଇଲା। ଇଏ ଖାଇସାରିଲା ପରେ ସବୁ ଆମେ ଖାଇବୁ। ପୁଅକୁ ବି ଖୁଆଇନି, କାରଣ ଦିନରୁ ବି ସେ କିଛି ଖାଇନି, ତାକୁ ବି ଖୁଆଇବୁ। ଏଠି ଗୁଡୁର ସାନ ବାପା ଅଧା ଖାଇକି ପଳେଇଲେ। ଗୁଡୁ ବସିଛନ୍ତି ଅନେଇକି ଉପରକୁ ଖାଇବେ ବୋଲି। ବାଧ୍ୟ ହେଇକି ମୁଁ ତାଙ୍କୁ ବସିକି ଖୁଆଇଦେଲି। ମୁଁ କହିଲି ଇଏ ଖାଇବେନି ହାତରେ, ତାଙ୍କୁ ହାତରେ ଜମା ଖାଇ ଆସିନି, ତ ବାଧ୍ୟ ହେଇକି ତାଙ୍କୁ ହାତରେ ବସିକି ଖୁଆଇଦେଲି। ତ ମୋ କାମ ସରିଗଲା, ତାଙ୍କ କାମ ସରିଗଲା। ଏବେ ଆମେ ଲାଗିବୁ ଆମ କାମରେ।
ହେଲା।
ଆମେ ଖାଇସାରିକି ଆସିଗଲୁ କ୍ଷୀରି ପ୍ରିପାରେସନ୍ରେ ଲାଗି ପଡ଼ିବା ପାଇଁ, କାରଣ କ୍ଷୀରିଟା ବହୁତ ଟାଇମ୍ ଲାଗିବ ବସିବା ପାଇଁ ନା। ସେଥିପାଇଁ ସାନ ମାଇଁଙ୍କୁ କହିଲି, ମୁଁ କହିଲି ତୁମେ ଟିକେ କ୍ଷୀରି ବସେଇ ଦିଅ, ବରଂ ମୁଁ ଟିକେ ମଝିରେ ମଝିରେ ଘାଣ୍ଟି ଦେବି, କିନ୍ତୁ ତୁମେ ବସେଇ ଦେଇକି ଯାଅ ଭାରି। ତ ଆମର ଗୋଟେ ଗ୍ୟାସ୍ ଥିଲା ନା, ତ ବାଧ୍ୟ ହେଇକି ସେ ଯେଉଁ ମାଉସୀଙ୍କୁ କହିଲି, ସେ ବହୁତ ମାନେ ହେଲ୍ପଫୁଲ୍, ଆମକୁ ବହୁତ ହେଲ୍ପ କରିଛନ୍ତି ପୁରା। ସିଏ ତାଙ୍କ ଗ୍ୟାସ୍ ପୁରା ରୋଷେଇ ଘର ହିଁ ଛାଡ଼ିଦେଲେ। କହିଲେ ତୁମ ଇଚ୍ଛା, ତୁମେ ତମର ଯାହା କରୁଛ କର ଏଠି ବସିକି, ମୁଁ ମୋର ଯାଉଛି। ସିଏ ଆମକୁ ଟୋଟାଲି ଛାଡ଼ିଦେଲେ ରୋଷେଇ ଘର। ଆମେ ଆମର ତାଙ୍କ ରୋଷେଇ ଘରେ ବସିକି ପୁରା ଘାଣ୍ଟିଦେଲୁ। ତ ଏଠି କ୍ଷୀରି ପ୍ରିପାରେସନ୍ ସରିଗଲା।
ଚାଲ।
ଯାଉଛି ତାର ସାଇକେଲ ଆସିବ ଆଉ।
ହଁ।
ସାଇକେଲ ଆସିବ ତୋର। ଯାଉଛି।
ହଁ, ଚାଲ।
କିନ୍ତୁ ସେଇ ଚୁଲାଟାରେ କ୍ଷୀରି ବସିଲେ ଭଲ ହେଇଥାନ୍ତା।
ହଁ ବା, ସେଇଟା ବଡ଼ଟା ନା।
ବଡ଼ଟା ସେଟା ତ
ମାନେ ନିଆଁ ପାଉନଥିବ।
ନିଆଁ ପାଉନଥିବ।
ଏ କ୍ଷୀରି ପାଇଁ।
ଛୋଟଟାରେ ବସେଇଥିଲେ, ମୁଁ ବଡ଼ଟାରେ ବସେଇଦେଲି।
ଏଇଠି ସୋନାଲି ଲାଇଫଷ୍ଟାଇଲ୍ ବାସନ ମାଜି ମାଜି କାମ କରି କରି ପୁରା ବେହାଲ। ଟିକେ ମୁହଁଟା ଟିକେ ଦେଖେଇଲା ତମର, କେମିତି ଲାଗୁଛି ବର୍ଥଡେ ସେଲିବ୍ରେସନ୍?
ଆଉ ଜିନ୍ଦେଗିରେ କରିବି। ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ, ଆଉ କରିବନି? ପୁରା କାମ କରି କରି ଆମର ପୁରା ମଜା ବାହାରିଗଲାଣି, ଆଉ ଅବସ୍ଥା ନାହିଁ ସତରେ। ଆଉ ମୁଁ ଏଇଠି ପୁରା କାମ କରି କରି ମୋର ପୁରା ପ୍ରାଣ ବାହାରିଗଲାଣି, ଆଉ ଆମେ ନାହୁଁ ଆଉ।
ଆଉ ଟିକେ ପରେ ପ୍ରାଣବାୟୁ ଉଡ଼ିଯିବ।
ମାନେ ଏମିତି ଲାଗୁଛି ଆଉ କିଛି ଦିନ ଆମେ ଆଉ ରହିବୁନୁ, ଏଇ ମାନେ ଧରା ପୃଷ୍ଠରୁ ଚାଲିଯିବୁ।
ଟିକେ ଦିଅ, ଯୋଉ କଣ ORS।
ORS, glucose ଆମକୁ ଟିକେ ଆଣିକି ଦିଅ।
ପନିର କ'ଣ ସେତିକି ପକେଇବ?
ପନିର କଟା ହଉଛି।
ଆଉ କିଛି ନାହିଁ।
ହାଲକା ହାଲକା ଗ୍ରେଭି ରହିବ, ଭଲ ଲାଗିବ।
ଇଏ ରହିଲେ ରାତି ଯାଏଁ ଯୋଉ ଇଏ ହେଇଯିବନି?
ପିସ୍
ରୁହ, ମୁଁ ଏମିତି ହାତ।
ସିଏ କ'ଣ ଜାଣିବ?
ଲୁଣ ପଡ଼ିବ। ଲୁଣ।
ପକା, କେତେ କ୍ୱାଣ୍ଟିଟି ପକେଇବା କଥା ପକାଇଲୁ।
ଲୁଣ କାଇଁ? ଆଉ ସେଟା ଥଣ୍ଡା ପାଣି। ହଁ, କ୍ଷୀରି। ଏଇ ପିଲାଟା ମୋତେ ବହୁତ ହେଲ୍ପ କରିଛି। ନଇଁ ଗଲାଣି ତା ଅଣ୍ଟା କାମ କରି କରି। ଏଇ ଦହିଟା କାଢ଼ିକି ପୁରେଇ ଦେଇଥା। ଇଏ ଖାଲି ଆସିଛି ପାଣି ପୁରେଇବା ପାଇଁ।
ଆରେ, ଦହିଟା, ଦହି ଆଣିଛ? ଫ୍ରିଜରେ ରଖିଦେଇଛ? ଦହି ବୁନ୍ଦି ଲାଷ୍ଟକୁ।
ସେଇଟା ଲାଷ୍ଟକୁ କରିବା।
ଚିଲି ପିସ୍ ଗୁଡ଼ା କରିଦେଇଛ, ଏଇଟା କୁଲା କୁଲା କାଟିବା, ଏଇଟା ହେଉଛି ଚିଲିର। ଜଷ୍ଟ ଟିକେ ଟିକେ କଞ୍ଚାଳିଆ ଥିବ, ପଡ଼ିବ।
ସେଇ ଛୁରୀଟା ରହୁନି।
ନାକ କଟିବନି।
ଆଉ କଟୁନି। କପଡ଼ା ଧରିକି, ସେ କପଡ଼ା ନୁହେଁ, ସେଠି ଉପରେ ଉପରେ ସେ ସ୍ଲାବ୍ ଉପରେ ଅଛି। ଡ୍ରେସ୍ କ'ଣ ଆଣିଛୁ? ଶାଢ଼ୀ ପିନ୍ଧି କ'ଣ ଲାଜ? ପ୍ଲେନ୍ ଶାଢ଼ୀ ପିନ୍ଧୁ, ପ୍ଲେନ୍ ଶାଢ଼ୀ ଗୋଟେ ପିନ୍ଧୁ, ନହେଲେ କୁର୍ତ୍ତି ପିନ୍ଧିଦେବୁ ମୋର। କହିସାରିଲାଣି ମାମୁଁକୁ, ତମେ ଗିଫ୍ଟ ନେଇକି ଆସିବ ମୋ ପାଇଁ।
ନୂଆ ଗେଷ୍ଟ, କାରଣ ଛୋଟବେଳେ ଯାହା ଆସିଥିଲା, ବଡ଼ ହେଲା ପରେ ଆଉ ଆସିନି। ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ସେ ମାମୁଁଙ୍କ ପୁଅ ଦୁଇ ଜଣ ଯାକ ଆଉ ମାମା। ତ ଆମେ ଆସିଗଲୁ ଏବେ ଖାଇବା ପାଇଁ ଜଳଖିଆ, କାରଣ ମାମାଙ୍କୁ କହିଥିଲି ନେଇକି ଆସିବା ପାଇଁ ଜଳଖିଆ। ଆମେ ତାପରେ ବସିକି ସମସ୍ତେ ଜଳଖିଆ ଖାଇଲୁ।
ହଁ, ଏଇଟା ଖରାଦିନେ ପିନ୍ଧିବା ପାଇଁ।
ଫାଷ୍ଟ ଦେଖେଇଥିଲେ କି ଡ୍ରେସ୍ କ'ଣ ପାଇଁ, କ'ଣ କ'ଣ ସବୁ ପୁଅ ପାଇଁ ଆସିଛି। ତ ତାକୁ କାଢ଼ିକି ଟିକେ ଦେଖେଇଦେଲା। ଆଈ ପୁରା ତିନି ହଳ ଡ୍ରେସ୍ ନେଇକି ଆସିଛନ୍ତି ରୁଦ୍ର ପାଇଁ। ଆଉ ଗୋଟେ ଆଗରୁ ପଠେଇ ଦେଇଥିଲେ, ଯେଉଁଟା ସକାଳୁ ପିନ୍ଧିଛି। ତ ଆଈ ତରଫରୁ ଚାରି ହଳ ଡ୍ରେସ୍ ପୁରା। କିନ୍ତୁ ରୁଦ୍ରକୁ ହାଫ୍ ପ୍ୟାଣ୍ଟ
ପୁଅ ପସନ୍ଦ ଆସୁଛି? ପୁଅ ପସନ୍ଦ ଆସୁଛି?
ତ ସେ କହୁଛି ମୁଁ ଏକୁ ଫେରେଇ ଦିଅ।
ଏଇଟା ସାର୍ଟ ପ୍ୟାଣ୍ଟ। ସାର୍ଟ ଖାଲି ତାର ପସନ୍ଦ।
ଏ ପ୍ୟାଣ୍ଟ ଡେଲି ପିନ୍ଧୁ କହୁଥିଲୁ ଟି, ଖରା ଦିନ ବଢିଆ ଲାଗେ ପିନ୍ଧିବାକୁ। ଫେରେଇଦେବି, ଫେରେଇଦବା। ସବୁବେଳେ ସବୁବେଳେ ଆଉ ଗରମ ଲାଗୁନି କେଜାଣି କେମିତି।
ଦେଖନ୍ତୁ କେତେ ସାରା ଜଳଖିଆ ନେଇକି ସେ ଆସିଛି। ମୁଁ କହିଲି ସବୁଥିରୁ ଗୋଟେ ଗୋଟେ ନେଇକି ଆସିବୁ, ସେ କିନ୍ତୁ ନେଇକି ଆସିଛି ପୁଳେ ପୁଳେ। ଖାଇବା ସବୁ ଖାଉନାହାନ୍ତି କେହି, ଛୁଆ ଗୁଡ଼ା ସବୁ ନଷ୍ଟ ହେଉଛି। ବାଧ୍ୟ କରିକି ମୁଁ କହିଲି ନ ଖାଇଲେ ଟୋଟାଲି ଘରେ ଗୋଟେ ଘରେ ବନ୍ଦ କରିକି ରଖିଦେବି, କେହି ଆଉ ଯାଇପାରିବେନି ବାହାରକୁ। ତ ବାଧ୍ୟ ହେଇକି ସବୁ ଖାଇଲେ। ସମସ୍ତଙ୍କୁ ଗୋଟେ ଗୋଟେ କଦଳୀ, ସିଙ୍ଗଡ଼ା, ବରା, ମିଠା, ପିଆଜି, ଆଳୁଚପ ସବୁ ଦିଆ ହେଇଗଲା। ସମସ୍ତେ ମିଶିକି ଏଇଠି ଖାଇଦେଲୁ ଆମେ ପ୍ରଥମେ।
ଶାନ୍ତି।
କାମ କରି କରି ପୁରା ପ୍ରାଣ ପଳେଇଲାଣି। ସେଥିପାଇଁ ଟିକେ ଏନର୍ଜି ପାଇଁ ବରା, ଏଠି କଦଳୀ ଆଉ ପିଆଜି, ସିଙ୍ଗଡ଼ା। ଟିକେ ଏନର୍ଜି ଆସିବ, ତାପରେ ପୁଣି ଏଥିରେ ପୁରୀ ବେଲିବୁ।
ଗୋଟେ ଖାଇବେ। ଥଣ୍ଡା ପିଇଲୁ? ଥଣ୍ଡା ପିଇଲୁ? ଥଣ୍ଡା ଦେଇନୁ?
ସେ ପିଇଲେନି।
ଧନ।
ବର୍ତ୍ତମାନ
ତାପରେ ସିଙ୍ଗଡ଼ା, ତାପରେ ବାଡ଼ିଆ ପିଆଜି, ଲାଷ୍ଟକୁ କଦଳୀ।
ଯିବାକୁ ଇଚ୍ଛା କରୁନି। ବର୍ତ୍ତମାନ ପୁରା ସୁନ୍ଦର ସୁନ୍ଦର ଗୋଲିଆ ଗୋଲିଆ ବରା, ଯେଉଁଟାକି ମୁଁ ଖାଇସାରିଲିଣି।
ଗୋଲିଆ ଗୋଲିଆ କୋଉଠୁ କଣ ଥିଲା?
ଭଲ ନରମ ନରମ ରସଗୋଲା ନେ।
ଜମା ପୁରେଇବନି ଘରେ।
ମାମା ନେ। ରିଷି ନିଅ, ଦେଇଦେ ରିଷି। ଆଁ ଗଲ।
Happy birthday
to you.
ଆଉ ଥରେ କେକ୍ କଟା ହବନି, ଆଉ ଥରେ କେକ୍ କଟା ହବନି।
ଏ।
ଏଇ ବୁପା।
ଏଠି ଆମର ଡିନର୍ ପାଇଁ ରେଡ଼ି ହେଇଯାଇଛି ଦହିବରା, ଛୋଲେ ପନିର, କ୍ଷୀରି ଆଉ ପୁରୀଟା ବେଲିବା ପ୍ରସ୍ତୁତି ଚାଲିଛି। ଆଉ ଆଇଁଷ ଯିଏ ଖାଇବେ ତାଙ୍କ ପାଇଁ ତ ବିରିୟାନୀ, ତା ସହିତ ମିଠା, କଦଳୀ, କେକ୍, ଇଏ ସବୁ ତ ଜାଣିକି ଫ୍ରି ସବୁ। ଆଉ
କାମ କରିବା କେମିତି ଲାଗୁଛି ଦିଦି? ଆ ଦିଦି, ଆ ଖୁଡ଼ି, ଖୁଡ଼ି, କେମିତି ଲାଗୁଛି କାମ?
ମଜା।
ପଢ଼େ ନା, ମତେ ତ ବହୁତ ମଜା ଆସେ। ବନ୍ଦ କରିବି?
କ୍ୟାମେରାମ୍ୟାନ୍ ହେଇପାରିବନି। ପେଟରେ ବିରିୟାନୀ।
ଭାତ।
ଆସ ଆସ ଆସ, ତମେ ବାକି ଥିଲ।
ଆସ, ଏତେ ଲେଟ୍ କଣ ଆସୁଛ?
ଝୁଲି ଝୁଲି ହଲି ହଲି ଆଉଛି ରିମା।
ସେ ବସରେ ଆସୁଛନ୍ତି।
ଏଇ ଆଲୋ ହେ।
ମୁଁ ଏଇ ଜାଗାଟା
ଗୁଡଲି ଆଉ ତା ସାଙ୍ଗ ଦୁଇଟା ଆସିଥିଲେ। ସିଏ ପୁରା ଆସୁ ଆସୁ ବ୍ୟାଗ୍ ଥୋଇକି ବସି ପଡ଼ିଲେ ପୁରା ପୁରୀ ବେଲିବାକୁ। କହିଲେ, ଆମକୁ କାମ ଦିଅ, ଆମେ କାମ କରିବୁ। ମୁଁ କହିଲି, ଆରେ ଯାଅ, ତୁମେ ଆଗ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସ, ତାପରେ କରିବ। ନାଇଁ, ଆମେ ଆମର ଆଗ କାମ କରିବୁ, କାମ ସରିଲେ ଯାଇକି ରେଡ଼ି ହେବୁ। ଛୁଆ ଗୁଡ଼ା ମୋତେ କହିଲେ କି ତୁମେ ତ ଯାଅ ରେଡ଼ି ହେବ, ପୁଅକୁ ରେଡ଼ି କରେଇବ। ତ ମୁଁ ଆସିଲି ରେଡ଼ି ହେବା ପାଇଁ ଆଉ ପୁଅକୁ ରେଡ଼ି କରିବା ପାଇଁ ପ୍ରିୟଙ୍କର ମୋର ପଳେଇ ଆସିଲି।
ତଳୁ ତଳୁ ତଳୁ।
ଏଠି ଆମର ବାବୁ ବି ଆସିକି ପହଞ୍ଚିଗଲାଣି ଆଉ ପ୍ରିୟଙ୍କା ଏଠି ପୁରା ରେଡ଼ି, ମୁଁ ବି ରେଡ଼ି ହେଇଗଲିଣି। ତ ମୋ ଲୁକ୍ଟା ଟିକେ ପରେ ଦେଖିବେ। ତ ଏମାନଙ୍କର କାମ ଆଗ ପ୍ରଥମେ ଦେଖନ୍ତୁ। ଗ୍ୟାସ୍ ଲଗେଇବେ ଲଗେଇବେ ବୋଲି ଲଗେଇ ପାରୁନାହାନ୍ତି। ଲାଷ୍ଟକୁ ମୁଁ ଆସିଲି, ଲଗେଇଲି। ଏଠି ମୁଁ ସମସ୍ତଙ୍କୁ କହିଲି, ସମସ୍ତେ ଗୋଟେ କାମ କର, ଶାଢ଼ୀ ପିନ୍ଧିଦିଅ, ରେଡ଼ି ହେଇଯାଅ ଶାଢ଼ୀ ପିନ୍ଧିକି। ଗୁଡଲିକି କିନ୍ତୁ କିଛି ବି ହେଲାନି, ଶାଢ଼ୀ କ'ଣ ବ୍ଲାଉଜ୍ କିଛି ହେଲାନି। ବାଧ୍ୟ ହେଇକି ସେ ଜିନ୍ସକୁ ଜିନ୍ସ ଟପ୍ସ ପିନ୍ଧିଲା। ବାକି ଆମେ ସମସ୍ତେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲୁଣି। ଆଉ ଘରେ ପୁରା ଗଦା ହେଇଛି, ଦେଖନ୍ତୁ ଶାଢ଼ୀ, ଜୁଏଲାରୀ ସବୁ କେମିତି ଗଦା ହେଇଛି ସବୁ ମଝିରେ ପୁରା। ଯାହା ହାଲତ ହେଇଥିବ ଆପଣମାନେ ମାନେ ଭାବି ପାରୁଥିବେ ଆଉ କ'ଣ ହେଇଥିବ ଜିନିଷ। ଆଉ ମାନେ ପାର୍ଟି ସରିଲା ପରେ ଏଗୁଡ଼ା ଯେଉଁ ସଜାଡ଼ିବ, ସଫାସଫି କରିବ, ସେତିକି ବେଳକୁ ପୁରା ମସ୍ତ ଲାଗିବ।
ଠିକ ଅଛି।
ହୁଁ, ଠିକ୍ ଅଛି। ଓକେ ଓକେ ଓକେ, ହେଇଛି ହେଇଛି। ଜଲ୍ଦି ଆସ, ଧର, ଧରିକି ମୋ ପଛେ ପଛେ ଆସ। କମ୍।
ହେଲାନି।
କେତେବେଳେ ମୋ ବେଳକୁ କିଛି ହବନି।
ଏଇଟା ମେକଅପ୍ ହେଉଛି।
ତୁ ମାରିଦେ। ଏଇଟା କ'ଣଟା ମୁଁ ବି ଜାଣିନି। ଆଗ ରେଡ଼ି କରିଥିବ। ହଁ, କେକ୍ ନେଇନି।
ଆଉ ଯୋଉ ଇଏ ଗନ୍ ହେଙ୍କା କରିବା ବା।
ଆସନ୍ତୁ ସମସ୍ତେ, ତାପରେ ଖୋଲିବା। ସମସ୍ତେ ପ୍ରେଜେଣ୍ଟ ଅଛନ୍ତି।
ଗନ୍ ଗନ୍।
କଣ ଅଛି ସେ? ତମେ ସେଠି ଗଲା ପରେ ମୁଁ ବାହାର କରିବି, ନହେଲେ ଛୁଆ
ସେଲିବ୍ରେସନ ଚକୋଲେଟ୍ ତା ପାଖରେ ରଖିବନି, ଓଦା କରିଦେବି। ଚଲ। ହୁଁ, ତ ଗିଫ୍ଟ ଗୁଡ଼ା କୁଆଡ଼େ ଗଲା? ଗିଫ୍ଟ ଗୁଡ଼ା ନେଇକି
ଗିଫ୍ଟ ଏଠି ଅଛି।
ଆଣ ଆଣ, କୋଉଠି ଅଛି?
ମଉସାକୁ ଡାକିଦିଏ ତ।
ହଁ, ଦିଆସିଲି ଠାକୁରଙ୍କ ପାଖରେ।
ବାଗେଇକି ନେ।
ଚାଲ।
ଚାଲ ଚାଲ ଚାଲ।
ଚଢ଼ିଯିବି। ଏଙ୍କର ଜମା ସରୁନି। ଚାଲ ଚାଲ, ଦେଖା ହବ ସେଇଠି। ଟୋନି, ଆ ବାବା ଆସ। ଚାଲ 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 ଚାଲ। ଆସ, ମୁଁ ଡାକିଦିଏ ମାଉସୀଙ୍କି। ମାଉସୀ ଆସୁନା। ହଁ, ମଉସା ତମେ ଆସ ନା, ଆସ ଆସ, ସମସ୍ତେ ଆସୁଛନ୍ତି, ଆସ କିଛି ଆସ। ମଉସା ଆଇଲେଣି। ଆମର ତ ଏସି ଖରାପ ହେଇଯାଇଛି, ତମ ଏସି ଦେଖିକି ଲୋଭ ଲାଗୁଛି। ଭାଇ ଆସିନାହାନ୍ତି ନା? ଆସ, ଆସ ମାଉସୀ, ଆସ ତମେ ଆସ।
ସାଙ୍ଗମାନେ, ଏଇଟା ରୁଦ୍ରାଂଶ ବର୍ଥଡ଼େର ଥିଲା ଫାଷ୍ଟ ଭ୍ଲଗ୍, କାରଣ ଭିଡ଼ିଓ ଏତେ ଲମ୍ବା ହେଇଛି ଯେ ମାନେ ମିନିମମ୍ 2 ଘଣ୍ଟା ପାଖାପାଖି ଲାଗିଯିବ ଲଙ୍ଗ୍ ଭିଡ଼ିଓ ହେଲେ। ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେଇଛି। ତ ଏଇଟା ଥିଲା ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଆସିଯିବ ବହୁତ ଜଲ୍ଦି। ତ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପାର୍ଟ 2ରେ, ସେଥି ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବହୁତ ଭଲରେ ଅଛୁ। Bye bye.